ଜୀବନ ଜୀବିକାର ସବୁ ରାସ୍ତା ଯେବେ ବନ୍ଦ ହେଇଯାଏ, ବଞ୍ଚିବାର ଶେଷ ରାହା ପାଲଟେ ଭିକ୍ଷାବୃତ୍ତି। ସ୍ୱାଭିମାନକୁ ସମାଧି ଦେଇ ଓହ୍ଲାଇବା ପାଇଁ ପଡ଼େ ରାସ୍ତାକୁ। ଯନ୍ତ୍ରଣା ଜର୍ଜରିତ ସ୍ୱର ବୁଲି ବୁଲି ଡାକେ, ବାବୁ, ଭିକ ଗଣ୍ଡେ ମିଳୁ। କିଏ ଅଭାବରେ, କିଏ ଅକ୍ଷମତାରେ, ଆଉ କିଏ ବିନା ପରିଶ୍ରମରେ। ରାସ୍ତାରେ, ମନ୍ଦିରରେ, ବଜାରରେ ଆଉ ବଡ଼ଦାଣ୍ଡରେ ଏହି ଦୟନୀୟ ଡାକ ଶୁଣିଦେଲେ ଆମ ମନ ଭିତରେ ଏକ ଅକୁହା କୋହ ଚାଲି ଆସେ। ପକେଟରେ ଟଙ୍କାଏ, 2 ଟଙ୍କା, 5 ଟଙ୍କା, 10 ଟଙ୍କା ଯାହା ଥାଏ, ଆମେ ତା ହାତକୁ ବଢ଼େଇ ଦେଇ ଈଶ୍ୱରଙ୍କୁ ସ୍ମରଣ କରି ନତମସ୍ତକ ହେଉ, କହୁ, ହେ ଈଶ୍ୱର, ତା ଦୁଃଖ ଦୂର କର। ସେପଟେ ଆଉ ଗୋଟିଏ କଥା ଯେ ଦୈବ ଦଉଡ଼ି ମଣିଷ ଗାଈ, ଯୁଆଡ଼େ ଟାଣଇ ସିଆଡ଼େ ଯାଇ। ବିଧାତା ଯଦି ତା ଭାଗ୍ୟରେ ଏଇଆ ଲେଖିଛି, ଆମେ କହିବାକୁ କିଏ? ଏମିତିରେ ଦୁନିଆରେ କିଏ ଭିକ୍ଷୁକ ନୁହେଁ? ଦେଉଳ ଦୁଆରେ ଦିଅଙ୍କ ଆଗରେ ଭକ୍ତଟିଏ ଭିକ୍ଷୁକ, ଭୋଟ ବେଳେ ଜନତା ଆଗରେ ନେତାଟିଏ ଭିକ୍ଷୁକ, ରୋଜଗାର ନଥିବା ସ୍ତ୍ରୀଟିଏ ପଇସା ପାଇଁ ସ୍ୱାମୀ ଆଗରେ ବି ହାତ ପତାଏ। ଜଣେ ଭିକ ସେତେବେଳେ ମାଗେ ଯେତେବେଳେ ବଞ୍ଚିବା ପାଇଁ ତା ପାଖରେ ନଥାଏ ମୌଳିକ ସୁବିଧା। ମୁଣ୍ଡ ଗୁଞ୍ଜିବାକୁ ଘର, ପେଟକୁ ଦାନା କି ଲାଜ ଢାଙ୍କିବାକୁ କନା ବି ନଥାଏ। ହେଲେ ବର୍ତ୍ତମାନ ପରିସ୍ଥିତି ବଦଳିଛି। ମୌଳିକ ଆବଶ୍ୟକତାର ଅଭାବ ପ୍ରାୟ କାହା ପାଖରେ ନାହିଁ। ଦାରିଦ୍ର୍ୟ ଦୂରେଇ ଦେବା ପାଇଁ ଶିକ୍ଷା, ସ୍ୱାସ୍ଥ୍ୟ, ଖାଦ୍ୟ, ବାସଗୃହ ଭଳି ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଯୋଜନା ଖଞ୍ଜୁଛନ୍ତି ବିଭିନ୍ନ ସରକାର। ତଥାପି ଆଜି ବି ମନ୍ଦିର, ମେଳା, ବସଷ୍ଟାଣ୍ଡ, ରେଳ ଷ୍ଟେସନରେ ଦେଖିବାକୁ ମିଳେ ମାଳ ମାଳ ଭିକ୍ଷୁକଙ୍କ ଗହଳି। ଆମ ହିନ୍ଦୁ ଶାସ୍ତ୍ର ଓ ପରମ୍ପରାରେ ଯୋଗୀ ଭିକ୍ଷୁକଙ୍କ ଥାଳରେ ଦାନ କଲେ ପୁଣ୍ୟ ମିଳେ। ବିଶେଷତଃ ନାଥ ସମ୍ପ୍ରଦାୟର ଲୋକେ ପୂର୍ବରୁ କେନ୍ଦେରା ବଜାଇ, ଟୀକା ଗୋବିନ୍ଦଚନ୍ଦ୍ର ଗୀତ ଗାଇ ଗାଁ ଗାଁ ବୁଲି ଲୋକଙ୍କୁ ସଚେତନ କରି ଆଧ୍ୟାତ୍ମିକ ଚେତନା ଜାଗ୍ରତ କରୁଥିଲେ। ଏଥିରେ ଖୁସି ହୋଇ କିଏ ଚାଉଳ ତ କିଏ ପନିପରିବା ଦାନ କରୁଥିଲେ। ଏଥିରେ ଜଳୁଥିଲା ସେମାନଙ୍କର ଚୁଲି। ହେଲେ ସମୟ ସୁଅରେ ଏ ପରମ୍ପରା ଏବେ ହଜିଗଲାଣି। ଆଉ ଶୁଣିବାକୁ ମିଳୁନି ସେ ଭଜୁକିନା ରାମ ନାମରେ କୁମର, ଜପୁକିନା ରାମ ନାମ। ହେଲେ କିଛି ଲୋକ ଗରିବୀକୁ ରୋଜଗାରର ମାଧ୍ୟମ ବନାଉଛନ୍ତି, ଅଭାବର ବାହାନା କରି ଆବଶ୍ୟକତା ପୂରଣ କରୁଛନ୍ତି। ଭିକ୍ଷାବୃତ୍ତି ପାଲଟି ଯାଉଛି ବେଉସା। ଆମ ସଂସ୍କୃତି, ଆମ ପରମ୍ପରା, ଆମ ସରଳ ପଣିଆକୁ ଢାଲ କରି କିଛି ଅସାଧୁ ବ୍ୟକ୍ତି ଆମଠାରୁ ଅପାତ୍ରରେ ଦାନ ନେଇ ଅୟସ କରୁଛନ୍ତି। 1911 ଜନଗଣନା ଅନୁସାରେ ଦେଶରେ 4,13,670 ଭିକ୍ଷୁକ ଥିଲେ। ପଶ୍ଚିମବଙ୍ଗରେ 81,244, ଉତ୍ତରପ୍ରଦେଶରେ 65,835, ଆନ୍ଧ୍ରରେ 30,218, ବିହାରରେ 29,723, ମଧ୍ୟପ୍ରଦେଶରେ 28,695, ରାଜସ୍ଥାନରେ 25,853, ମହାରାଷ୍ଟ୍ରରେ 24,307, ଆସାମରେ 22,116, ଗୁଜରାଟରେ 13,445, କର୍ଣ୍ଣାଟକରେ 12,270, ଝାଡ଼ଖଣ୍ଡରେ 10,819, ଛତିଶଗଡ଼ରେ 10,198, ହରିୟାଣାରେ 8,682, ତାମିଲନାଡ଼ୁରେ 6,814, ଦିଲ୍ଲୀରେ 2,187 ଭିକ୍ଷୁକ ଅଛନ୍ତି। ସେପରି ଓଡ଼ିଶାରେ ଅଛନ୍ତି 5284 ଜଣ ଭିକ୍ଷୁକ। ଏଠି କହି ରଖୁଛୁ, ଏ ସଂଖ୍ୟା 2011 ଜନଗଣନାର। ଏ 13-14 ବର୍ଷ ଭିତରେ ସଂଖ୍ୟା ଆହୁରି ଅଧିକ ବଢ଼ିଯାଇଛି। 2017ରେ ନ୍ୟାସନାଲ ହ୍ୟୁମାନ ରାଇଟ୍ସ କମିଶନ ଦ୍ୱାରା ଭାରତର 10ଟି ମହାନଗର ଅଞ୍ଚଳରେ ଭିକ୍ଷୁକମାନଙ୍କ ସମ୍ପର୍କରେ ଏକ ଅଧ୍ୟୟନରୁ ଜଣାପଡ଼େ ଯେ ଭାରତରେ ଭିକ୍ଷାବୃତ୍ତି ଦ୍ୱାରା ବର୍ଷରେ ଅତି କମ୍ରେ 10,000 କୋଟି ଟଙ୍କାର କାରବାର ହେଉଛି। ଆଉ ଗୋଟିଏ କଥା ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହେବେ ଯେ ମଦ, ଗଞ୍ଜେଇ ଭଳି ନିଶା ଅଭ୍ୟାସର ଆବଶ୍ୟକତାକୁ ପୂରଣ କରିବା ପାଇଁ ନିଶାଡ଼ୀମାନେ ବିକୃତ ବେଶ ଧରି ରାସ୍ତାକୁ ଓହ୍ଲାଇ ଆସୁଛନ୍ତି। କିଡନାପ ଗ୍ୟାଙ୍ଗ ଜରିଆରେ ଛୋଟ ପିଲାଙ୍କୁ ଅପହରଣ କରି ସେମାନଙ୍କୁ ଭିକ ମଗାଇବା ପାଇଁ ବାଧ୍ୟ କରୁଛନ୍ତି, ତାଙ୍କଠାରୁ କମିଶନ ନେଉଛନ୍ତି। 2023ରେ ଦିଲ୍ଲୀ ପୋଲିସ 50 ଜଣ ପିଲାଙ୍କୁ ଉଦ୍ଧାର କରିଥିଲା, ଯେଉଁମାନଙ୍କୁ ଅପହରଣ କରି ଭିକ୍ଷା ମାଗିବା ପାଇଁ ବାଧ୍ୟ କରାଯାଇଥିଲା। ଦେଶର 22ଟି ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳରେ ଭିକ୍ଷାବୃତ୍ତି ଉପରେ ଆଇନଗତ କଟକଣା ରହିଛି। ଏହି 2025 ପହିଲାରେ ମଧ୍ୟପ୍ରଦେଶର ଇନ୍ଦୋରକୁ ଭିକାରୀ ମୁକ୍ତ କରିବା ପାଇଁ ଭିକାରୀଙ୍କୁ ଭିକ ଦେଉଥିବା ବ୍ୟକ୍ତିଙ୍କ ବିରୋଧରେ ଏତଲା ପଞ୍ଜୀକରଣ କରିବା ପାଇଁ ଘୋଷଣା କରିଥିଲା ଜିଲ୍ଲା ପ୍ରଶାସନ। ଆମ ଓଡ଼ିଶା କଥା ଯଦି ଦେଖିବା, ସରକାରୀ ତଥ୍ୟ କହୁଛି ଯେ ଆମ ରାଜ୍ୟରେ ଏବେ 5284 ଜଣ ଭିକ୍ଷୁକ ଅଛନ୍ତି, ଯେଉଁମାନେ ଭିକ୍ଷା ମାଗି ଜୀବନ ଅତିବାହିତ କରୁଛନ୍ତି। ଅଧିକ ଭିକ୍ଷୁକ ଥିବା ଜିଲ୍ଲାଗୁଡ଼ିକ ଭିତରେ କଟକ 1060, ବରଗଡ଼ରେ 595, ଗଞ୍ଜାମରେ 545, ବଲାଙ୍ଗୀରରେ 482, ସୁନ୍ଦରଗଡ଼ରେ 417, ପୁରୀରେ 350, କଳାହାଣ୍ଡିରେ 237, ଢେଙ୍କାନାଳରେ 189, ନବରଙ୍ଗପୁରରେ 183, ରାୟଗଡ଼ାରେ 100।
34, ସୋନପୁରରେ 121 ଜଣ ଭିକ୍ଷୁକ ଅଛନ୍ତି। ଦାନ କଲେ ପୁଣ୍ୟ ହୁଏ, ଏହାକୁ ଧର୍ମ ସହିତ ଯୋଡ଼ାଯାଇଛି। କେବଳ ହିନ୍ଦୁ ଧର୍ମରେ ନୁହେଁ, ସବୁ ଧର୍ମରେ ଦାନକୁ ଏକ ପବିତ୍ର କାର୍ଯ୍ୟ ବୋଲି କୁହାଯାଏ। ରମଜାନ ମାସରେ ମୁସଲମାନମାନେ ନିଜ ରୋଜଗାରର ଏକ ଅଂଶ ଦାନ କରିଥାନ୍ତି। ସମୟ ଥିଲା, ରାସ୍ତା କଡ଼ରେ ଠିଆ ହୋଇଥିବା କୌଣସି ଭିକ୍ଷୁକଙ୍କୁ 50 ପଇସା, ଟଙ୍କାଏ ଦେଇଦେଲେ ସେ ଖୁସି ହୋଇ କଲ୍ୟାଣ କରୁଥିଲେ। ହେଲେ ଏବେ 5 ଟଙ୍କା, ଏପରିକି 10 ଟଙ୍କା ନଦେଲେ ଭିକ୍ଷୁକ ସେ ପଇସା ଫେରେଇ ଦେଇ ଅପମାନିତ କରୁଛନ୍ତି। ଅନେକ ସମୟରେ ଦେଖିବାକୁ ମିଳୁଛି ଯେ କିଛି ଅସାଧୁ ବ୍ୟକ୍ତି ନିଜକୁ ଭିନ୍ନକ୍ଷମ ଦର୍ଶାଇ ଚିରା ଫଟା ପୋଷାକ ପିନ୍ଧି ସହାନୁଭୂତି ସାଉଁଟିବା ପାଇଁ ଚେଷ୍ଟା କରି ବି ପଇସା ମାଗନ୍ତି। ଭିକ୍ଷାବୃତ୍ତିକୁ ନିଷିଦ୍ଧ କରିବା ପାଇଁ ରାଷ୍ଟ୍ରୀୟ ସ୍ତରରେ କୌଣସି ଆଇନଗତ କଟକଣା ନାହିଁ। ଏହା ସତ୍ତ୍ୱେ ଭାରତର 22ଟି ରାଜ୍ୟ ଆଉ କେନ୍ଦ୍ରଶାସିତ ଅଞ୍ଚଳ ଭିକ୍ଷାବୃତ୍ତି ଉପରେ କଟକଣା ଲଗାଇଛନ୍ତି। କେତେକ ରାଜ୍ୟରେ ଭିକ୍ଷାବୃତ୍ତି ଅପରାଧରେ ରାଜ୍ୟ ପୋଲିସ ଭିକ୍ଷୁକଙ୍କୁ ଗିରଫ କରି କୋର୍ଟ ଚାଲାଣ ବି କରୁଛି। ଦେଶରେ ଜାରି ହୋଇଥିବା ଭିକ୍ଷାବୃତ୍ତି ନିରୋଧ ଆଇନ ଉପରେ ଯଦି ନଜର ପକାଇବା, ତାହେଲେ ପ୍ରଥମେ ବମ୍ବେରେ Bombay Prevention of Begging Act 1959, Andhra Pradesh Prevention of Beggary Act 1977, Assam Prevention of Beggary Act 1964, Bihar Prevention of Beggary Act 1951, ମଧ୍ୟପ୍ରଦେଶରେ ଭିକ୍ଷାବୃତ୍ତି ନିବାରଣ ଅଧିନିୟମ 1973 ରହିଛି। 1959ରେ ଗୁଜରାଟ ବମ୍ବେ ପ୍ରିଭେନ୍ସନ୍ ଅଫ୍ ବେଗରୀ ଆକ୍ଟକୁ ଗ୍ରହଣ କରିଥିଲା। ହରିୟାଣାରେ 1971ରେ ପ୍ରିଭେନ୍ସନ୍ ଅଫ୍ ବେଗରୀ ଆକ୍ଟ, ହିମାଚଳରେ 1979ରେ ପ୍ରିଭେନ୍ସନ୍ ଅଫ୍ ବେଗରୀ ଆକ୍ଟ, ଜାମ୍ମୁ କାଶ୍ମୀରରେ 1960 ଅନୁଚ୍ଛେଦ 2ରେ ପ୍ରିଭେନ୍ସନ୍ ଅଫ୍ ବେଗରୀ ଆକ୍ଟ ଲାଗୁ କରାଯାଇଛି। ଓଡ଼ିଶାରେ ଭିକ୍ଷାବୃତ୍ତି ଉପରେ ନିଜସ୍ୱ କୌଣସି ନିୟମ ନାହିଁ। ଓଡ଼ିଶାକୁ ଭିକ୍ଷୁକ ମୁକ୍ତ କରିବା ପାଇଁ ପ୍ରଥମ ପର୍ଯ୍ୟାୟରେ ପୁରୀରେ ନୀଳାଦ୍ରି ନିଳୟ ଏବଂ ପରେ ଭୁବନେଶ୍ୱରରେ ଏକାମ୍ର ନିଳୟ ନାଁରେ ସ୍ୱତନ୍ତ୍ର ଅଭିଯାନ କରାଯାଇ ଏହି ସହରଗୁଡ଼ିକୁ ଭିକ୍ଷୁକ ମୁକ୍ତ କରିବା ପାଇଁ ମଧ୍ୟ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ଭିକ୍ଷୁକମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ରାଜ୍ୟରେ 2017, 2018 ମସିହାରୁ ସହାୟ ଯୋଜନା କାର୍ଯ୍ୟକାରୀ ହୋଇ ଆସୁଛି। ସେମାନଙ୍କର ପ୍ରଶିକ୍ଷଣ, ଆତ୍ମନିଯୁକ୍ତି ଆଉ ପୁନର୍ବାସ ବ୍ୟବସ୍ଥା ସହିତ ଭିକ୍ଷୁକମାନଙ୍କର ପିଲାମାନଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ବି ହୋଇଛି। ଆମେ ଭାବୁ ଯେ ଚିରା ଫଟା ପିନ୍ଧିଥିବା ଲୋକ ପାଖରେ କିଛି ନଥିବ, ସେଥିପାଇଁ ଆମେ ତାକୁ ସହଯୋଗର ହାତ ବଢ଼ାଉ। ହେଲେ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ମୁମ୍ବାଇରେ ଭାରତ ଜୈନ ନାମକ ଜଣେ ଭିକ୍ଷୁକ ଅଛନ୍ତି, ଯାହାଙ୍କର ସମ୍ପତ୍ତିର ମୂଲ୍ୟ 8 କୋଟି ଟଙ୍କାରୁ ବି ଅଧିକ। ମୁମ୍ବାଇରେ ତାଙ୍କର ଗୋଟିଏ ଫ୍ଲାଟ୍ ଅଛି, ପ୍ରାଇମ୍ ଲୋକେସନରେ ଦୋକାନ ଅଛି, ଯେଉଁ ଦୋକାନରୁ ସେ ମାସିକ 40,000ରୁ ଅଧିକ ଟଙ୍କା ଭଡ଼ା ସୂତ୍ରରେ ପାଆନ୍ତି। କିଛି ଟ୍ୟାକ୍ସିର ମଧ୍ୟ ସେ ମାଲିକ। ସେ ଦିନକୁ 12ରୁ 14 ଘଣ୍ଟା ପର୍ଯ୍ୟନ୍ତ ମୁମ୍ବାଇରେ ଭିକ୍ଷାବୃତ୍ତି କରନ୍ତି। ଦିନକୁ 4ରୁ 5 ହଜାର ଟଙ୍କା ତାଙ୍କର ରୋଜଗାର ହୁଏ। ଆସାମର ଗୁଆହାଟୀରେ ଏମିତି ଏକ ସମାନ ଘଟଣା ସାମ୍ନାକୁ ଆସିଛି, ଯାହାକୁ ଦେଖିଲେ ଆପଣ ନିଜକୁ ବି ବିଶ୍ୱାସ କରିପାରିବେ ନାହିଁ। ଜଣେ ଦୃଷ୍ଟିହୀନ ଭିକ୍ଷୁକ ଭିକ ମାଗିବା ପାଇଁ ବେକରେ ଏକ QR code ପକାଇ ବୁଲୁଥିଲେ। ଯଦି ଚେଞ୍ଜ ନାହିଁ, ତାହେଲେ ଫୋନ୍ପେ, ଗୁଗୁଲ ପେ କରନ୍ତୁ, ଯାହାର ଭିଡ଼ିଓ ଗତ ବର୍ଷ ସୋସିଆଲ ମିଡ଼ିଆରେ ମଧ୍ୟ ବେଶ ଭାଇରାଲ ହେଇଥିଲା। ଶେଷରେ ଏତିକି କହିବା ଯେ କାହାର ଜରୁରୀ ଆବଶ୍ୟକତା ପାଇଁ ସାହାଯ୍ୟ କରିବା ଆମେ ବନ୍ଦ କରିବାନି, କିନ୍ତୁ ଆମ ପରିଶ୍ରମର ଅର୍ଥ କାହାର ଆମୋଦ ପ୍ରମୋଦର ପ୍ରୟୋଜନ ନ ହେଉ।